ଓଡ଼ିଶା ସମାଚାରକୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା 8 ନମ୍ବର ୱାର୍ଡ ମାଡ୍ରାସ ହାଟିଂ ପାଖରେ ଥିବା ଚାଷ ବିଲରେ ଏକ ପରିତ୍ୟକ୍ତ ପାଣିକୁଣ୍ଡରେ ଆଜି ଜଣେ ଯୁବକର ମୃତଦେହ ଭାସୁଥିବାର ଦେଖିବାକୁ ମିଳିଥିଲା। ଏଠାରେ ସୂଚନାଯୋଗ୍ୟ, ଗଣେଶ ଭବନ ନିକଟରୁ ଟାଟା ଷ୍ଟିଲ୍ ସାଇଡିଂକୁ ଯିବା ରାସ୍ତା କଡ଼ରେ ଏହି ପରିତ୍ୟକ୍ତ ପାଣିକୁଣ୍ଡ ରହିଛି। ଆଜି ପୂର୍ବାହ୍ନରେ ପ୍ରଥମେ କିଛି ସ୍ଥାନୀୟ ଲୋକେ ମୃତଦେହ ଭାସୁଥିବାର ଦେଖି ଯୋଡ଼ା ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଯୋଡ଼ା ଅଗ୍ନିଶମ କେନ୍ଦ୍ରକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ତେବେ ଯୁବକ ଜଣକ ହେଲେ ସେହି ମାଡ୍ରାସ ହାଟିଂର ଲକ୍ଷ୍ମଣ ମୁଣ୍ଡା, ବୟସ 30 ବୋଲି ଜଣାପଡ଼ିଛି। ଯୋଡ଼ା ପୋଲିସ କେସ୍ ନମ୍ବର 22/2020ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଏଠି ପ୍ରଶ୍ନ ଉଠେ ଯେ କେଉଁ ପରିସ୍ଥିତିରେ ଯୁବକ ଜଣକ ଏଭଳି ମୃତ୍ୟୁ ଘଟିଲା, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ଯୋଡ଼ା ପୋଲିସ ସୂଚନା ଦେଇଛନ୍ତି। ଯୋଡ଼ା ଚମ୍ପୁଆରୁ ଗୋପାଳ ଚନ୍ଦ୍ର ବାରିକ, ଓଡ଼ିଶା ସମାଚାର।